ସକାଳୁ ସକାଳୁ ମୋ ଜୋଇଁ ଆସି ଯିବାକୁ ବାହାରି ପଡ଼ିଲେ। ପାଣି ଟୋପେ ବି ପିଇଲେନି। ଭାରି ଖରାପ ଲାଗିଲା। କହିଲି, ଫେରିଲା ବେଳେ ନିଶ୍ଚୟ ଆସିବ। ତାଙ୍କୁ ଛାଡ଼ିଦେଇ ଆସିଲା ବେଳକୁ ମନେ ମନେ ଭାବୁଥିଲି, ଏପର୍ଯ୍ୟନ୍ତ କଥାଟିଏ ମୁଁ ଝିଅ ପାଖରୁ ଲୁଚେଇ ରଖିଛି। ଯାଏଁ ତାକୁ କହେ, ସିଏ ପୁଣି ନହେଲେ ରାଗ ଅଭିମାନ କରିବ। କଥାଟା କ'ଣ କି, ଆଜି ମୋର କଟକ ଯିବାର ଅଛି। ଝିଅର ଆସିବାର ଥିଲା। ମୁଁ ତାକୁ ସେ କଥା କହିନଥିଲି। ମୁଁ ଯଦି କହିଥାନ୍ତି ମୁଁ ଆଜି କଟକ ପଳେଇବି, ସେ କେବେ ବି ଆସିନଥାନ୍ତା। ଆଜି ଆସିଛି, କାଲି ପଳେଇବ। ଏଇଠି ସିଭି ରମଣରେ ଜୋଇଁଙ୍କର କାମ ଥିବାରୁ ସେ ଆସିଥିଲା। ଦେଖିଲେ ତ କୁନି ସାଙ୍ଗରେ ସେ କେମିତି ଖେଳୁଛି। ସେଇଠି ହିଁ ମୁଁ କହିଲି, ମା, ମୁଁ ଆଜି କଟକ ଯିବି, ତୁ ଘରେ ଥା। ସିଏ କାହିଁ ମାନିବ? ସେ କହିଲା, ତୁ ତ ଯିବୁ, ମୁଁ ତୋ ସାଙ୍ଗରେ ଯିବି। ଏଇଟା ସୋମବାର ଦିନର କଥା। ସୋମବାରଠୁ ମୁଁ ଆଉ ମୋର ଦୈନନ୍ଦିନ ବିବରଣୀ ଆପଣମାନଙ୍କୁ କହିପାରି ନାହିଁ। କ'ଣ କହିବି, ଏମିତି ସମୟ ପଡ଼ିଛି ଯେ ମୁଁ କେଉଁ କୂଳକୁ ହେଇପାରୁନି। ଶେଷକୁ ମା ଝିଅ ଦିହେଁ ଯାକ ବାହାରିଲୁ, ଅଟୋ କିମ୍ବା ବସ୍ରେ କଟକ ଯିବୁ। ଆମକୁ ନେଇକି ଆମ କଳିଙ୍ଗ ବିହାର ବସ୍ ଷ୍ଟପେଜରେ ଦୀପ୍ତି ଗୁଲିକୁ ଆଉ ଇଏ ମୋତେ ଛାଡ଼ିଦେଲେ। ବସ୍ଟା ଜଷ୍ଟ ଛାଡ଼ି ଦେଇଥିଲା, ଡେରି ହେବ। ଆମେ ମା ଝିଅ ଅଟୋରେ ବାହାରିଗଲୁ। ସେଦିନ ଖାଲି ହସି ହସି ଆମେ ଗଡ଼ିଛୁ। ବାଟଘାଟ ତ ଜଣା ନାହିଁ, ଖାଲି କେଉଁଠିକି ବସ୍ରେ ଯିବୁ, କେଉଁଠିକୁ ଅଟୋରେ ଯିବୁ, ଏମିତି ହେଇ ହେଇ ଯାଇ ଆମେ ପହଞ୍ଚିଗଲୁ କଟକରେ। କଟକରେ ତ ମୁଁ ଏଇଠି ମୋ ଦାନ୍ତ ଦେଖାଏ ନା, ଦାନ୍ତ ଦେଖାଏ ମାନେ ଦାନ୍ତ କାମ ମୋର ସେଇଠି ହୁଏ। ଦାନ୍ତ କାମ ସରିଲା, ଦାନ୍ତ ଲାଗିଲାନି, ମନ ଦୁଃଖରେ ଆସି ଏଠି ପହଞ୍ଚିଗଲୁ। ଏଇଟା କେଉଁ ଜାଗା କହିଲେ? ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର। ବହୁତ ଦିନ ମନରେ ଇଚ୍ଛାଟା ଥିଲା, କିନ୍ତୁ ଏମିତି ପରିସ୍ଥିତିରେ ଯାଏ ଯେ କେତେବେଳେ ଖାଇବାର ଆବଶ୍ୟକତା ପଡ଼େନି, କେତେବେଳେ ଭୋକ କରୁଥିଲେ ବି ମୁଁ ଏକୁଟିଆ ଥିବାରୁ ଖାଇବାକୁ ଯାଏନି। ଠିକ୍ ମୋ କ୍ଲିନିକ୍ରୁ ବାଟ ଦେଇ ଆସିଲା ବେଳକୁ ହିଁ ଏଇଟା ପଡ଼େ, ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର। ଥରେ ସେ ଝରକା ଫାଙ୍କରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ଆଉ ମୋର ତ ଗୋଟିଏ କଥା, ତମ ପ୍ରସାଦ ଟିକେ ମୁଁ ପାଇବି। ଆଜି ଏମିତି ମାୟା କଲେ ଯେ ନିଜେ ପହୁଡ଼ ହେଇଯାଇଥିଲେ, କିନ୍ତୁ ମୋ ପାଇଁ ପ୍ରସାଦ ଗଣ୍ଡିଏ ରଖିଦେଇଥିଲେ। ଶେଷ ମିଲ୍ ଦୁଇଟି ହିଁ ଆମେ ମା ଝିଅ ଖାଇଲୁ। ସେତେବେଳକୁ ସମୟ ପାଖାପାଖି 2:30। ସେଠୁ ଆସି ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିଲୁ। ମୋର ଏଇ ସବସ୍କ୍ରାଇବର ଝିଅ ଜଣକ ଏତେ ଖୁସି ହେଲେ, ମୋତେ ଭାରି ଭଲ ଲାଗିଲା। ସବୁବେଳେ ମୁଁ କହିଛି, ଏ ଖୁସି ଟିକକ ମୁଁ କେତେ ଟଙ୍କାରେ ହିସାବ କରିବି? ଏଇ ଖୁସି ହିଁ ମୋ ୟୁଟ୍ୟୁବ୍ର ମୂଳ ଖୁସି ଉତ୍ସ। ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ କଥାବାର୍ତ୍ତା ହେଇ ବସ୍ ଧରିଲୁ। ବସ୍ରେ ମୋ ଝିଅ ଠିଆ ହେଇଥିଲା। ମୁଁ ଯେତେ କହିଲି ଆସେ ମୋ କୋଳରେ ବସି ପଡ଼, ସେ ମୋତେ ଚିଡ଼ିଲା। କିନ୍ତୁ ସେ ଅନ୍ୟ ଜଣେ ଚକ୍ଷୁହୀନ ବ୍ୟକ୍ତିଙ୍କୁ ତା'ର ସିଟ୍ ଦେଇଥିଲା, ନହେଲେ ଆମେ ଚଢ଼ିଲା ବେଳେ ସିଟ୍ ଥିଲା। ସେଠୁ ଆମେ ଆସିଲୁ, ପୁଣି କେଉଁଠିକି ଯିବୁ? ଆମେ ନା ବସ୍ ନମ୍ବର ଜାଣିଛୁ, ନା ବସ୍ର ମାନେ କେଉଁଠି କେଉଁଠି ଷ୍ଟାଣ୍ଡ ଅଛି ଜାଣିଛୁ। ଏମିତି ହଉ ହଉ ଚା କଫି ଟିକେ ବି ପିଆ ହେଇନି। ଖୋଜି ଖୋଜି ସବୁଠି ଚାହା ଦୋକାନ, ନା ନାଲି ଚାହା ଅଛି ନା କଫି। ମୋ ଝିଅ କହିଲା, ଦେଖ, ତୁ ଯଦି କିଛି ନ ପିଇବୁ ମୁଁ ବି କିଛି ପିଇବିନି। ଆରେ ତୁ ତ କ୍ଷୀର ଚାହା ପିଇବୁ ନା, ମୁଁ ସିନା ପିଇବିନି। ସଞ୍ଜ ବୁଡ଼ଟାରେ ମା ଝିଅ ଏମିତି ଭିଡ଼ାଭିଡ଼ି ହେଇକି ଲସି ଗ୍ଲାସ୍ ଲେଖା ପିଇଲୁ। ଅବଶ୍ୟ ସେତେବେଳକୁ ବି ବହୁତ ଭୋକ ହେଇଯାଇଥିଲା। ନାହିଁ ମାମୁଁରୁ କଣା ମାମୁଁ ଭଲ ନ୍ୟାୟରେ ଗରମ କଫିର ମୂଲ୍ୟ କେଉଁଠି ଆଉ ଥଣ୍ଡା ଲସିର ମୂଲ୍ୟ କେଉଁଠି କହିଲେ? କେବଳ ତା ଜିଦିରୁ ମୁଁ ପିଇଲି। ଆଜିର ଯିବାଟା ଭାରି ମଜା ଲାଗୁଥିଲା, କାହିଁକିନା ସାଙ୍ଗରେ ମୋ ଝିଅ ଥିଲା। ଯାହା ବି କରୁଥିଲୁ ଆମେ ଗପୁଥିଲୁ, ହସୁଥିଲୁ ଆଉ ଖୁସି ହେଉଥିଲୁ। ଆମକୁ କିଛି ବି ଅସୁବିଧା ଜଣାପଡ଼ୁନଥିଲା। ସତରେ ଆମେ କେତେ ଦିନ ପରେ ମା ଝିଅ ବସ୍ ଆଉ ଅଟୋରେ ବୁଲୁଥିଲୁ। ଏମିତି ଉନ୍ମୁକ୍ତ ଭାବରେ ବୁଲିବାକୁ ନା ବେଳେବେଳେ ବହୁତ ଭଲ ଲାଗେ। ଏଇଟା ମୋର ଅନୁଭୂତି। ସବୁବେଳେ ପିଲାଙ୍କ ସାଙ୍ଗରେ, ୟାଙ୍କ ସାଙ୍ଗରେ କାର୍ରେ ବସିକି ଯାଉଥିବ, କାହା ସାଙ୍ଗେ ମିଶି ପାରୁନଥିବ, କିଛି ନାହିଁ। ଆଉ ଏମିତି ନିଜେ ନିଜେ ଅଟୋ ବସ୍ରେ ବୁଲି ବୁଲି ଆସୁଥିବ, ଆଉ ଏଇ ୟୁଟ୍ୟୁବ୍ର ପରିବାର ଭିତରୁ କେହି ଜଣେ ଦେଖା ହେଇଯାଉଥିବେ, ମିଠା ମିଠା କଥା କହୁଥିବେ, ଇସ୍ କି ମଜା! ଟିକେ ହଇରାଣ ହେଲେ ହେଲା, ବଳ ତ ପାଉଛି। ମୁଁ ସବୁବେଳେ କହିଛି, ଯେତିକି ଚୁନା ସେତିକି ପିଠା, ଅଧିକା ଖର୍ଚ୍ଚ କରିବାର ନାହିଁ। ସ୍ୱାମୀ ପିଲାଙ୍କୁ ଅଧିକ ରୋଜଗାର କରିବା ପାଇଁ ପ୍ରବର୍ତ୍ତାଇବାର ବି ନାହିଁ। ଏଇଟା ତ ମୋ ଗୁଣ, ଆପଣମାନେ ଜାଣିଛନ୍ତି। ଏମିତି ମଜାରେ ମଜାରେ ଆମେ ଅଟୋରେ ବସି ପୁଣି ଗଲୁ। ସେଇଟା କି ଜାଗା ମୋ ରାଜମହଲ ଛକ ଆଗରୁ ଆମେ ଓହ୍ଲେଇଲୁ ମାଷ୍ଟର କ୍ୟାଣ୍ଟିନରେ, କାହିଁକିନା ଆମର ଗୋଟେ ଶାଢ଼ୀ କିଣିବାର ଥିଲା। ଆଗରୁ ପୁଅ ସାଙ୍ଗେ ଯାଇଥିଲି, କିନ୍ତୁ ଖଦି ଭଣ୍ଡାର ଖୋଲା ନଥିବାରୁ ମୁଁ ଶାଢ଼ୀଟିଏ ପାଇନଥିଲି। ଏଇ କଥା ଗପୁ ଗପୁ କହିବାରୁ ଝିଅ କହିଲା, ପୁଣି କାଲି ହାଲିଆ ହେଇ କାହିଁ ଆସିବୁ, ଚାଲେ ଯିବା। ମୋ ଝିଅ ତ ଭୁବନେଶ୍ୱର ବାଲା ନା, ମୁଁ ସିନା ମଫସଲି। ସିଏ ବାହାଘର ପରେ ନିଜେ ସ୍କୁଟି ଚଲେଇ ସବୁଆଡ଼େ ଯାଉଛି। ଏତିକି ବେଳକୁ ପୁଅ କଲିକତାରୁ ଫୋନ୍ କଲା। ଆମେ ସେଠି ଶାଢ଼ୀ କିଣୁଥିଲୁ। କହିଲା, ସେ ଦୋକାନର ନାଁ କୁହ, ମୁଁ ସେଇଠି ତୁମ ପାଇଁ ଓଲା ବୁକ୍ କରିଦେବି। ନା ନା, ସ୍କୁଟର ଅଟୋରେ, ସ୍କୁଟର ଏ ଅଟୋରେ ବସ୍ରେ ଗଲେ ଭାରି ମଜା ହେଉଛି। ଆମେ ମା ଝିଅ ସେତେବେଳକୁ ନିଜ ନିଜ ସାଲ୍ ବାହାର କରିଦେଲୁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା ଆଉ ଟିକେ ଟିକେ ଶୀତ ବି ପଡ଼ୁଥିଲା। ଆମେ କିନ୍ତୁ ଗପରେ ମସ୍ତ ମସ୍ତ ହେଇକି ଥିଲୁ। ଯେଉଁଠି ବସିଲୁ ମା ଝିଅ ଦୁଃଖ ସୁଖ ହେଉଥିଲୁ ଆଉ ବଢ଼ିଆ ମଜା ନେଉଥିଲୁ ଏମିତି ବସ୍ ଆଉ ଅଟୋ ବଦଳେଇ ବଦଳେଇ ଆସିବାରେ। ହେଲେ ମୋତେ ସତ କଥା ସେତେବେଳକୁ ଟିକେ ଟିକେ ଭୋକ ହେଲାଣି। ମୁଁ ତ ବାହାର ଛଣାଛଣି ଖାଏନି। ଝିଅ ମୋତେ ଖାଲି କହୁଛି, କ'ଣ ଖାଇବା? ମୁଁ କହିଲି, କ'ଣ ଖାଇବା? ଏତିକିବେଳୁ ବସ୍ରେ ଚଢ଼ିଲୁ ଆଉ ବସ୍ରେ କେଉଁ ଭଜନ ବାଜୁଥିଲା, ଆପଣ ତ ଶୁଣିପାରୁଥିବେ। ମୁଁ ତ ଜଗାର ନାଁ ଶୁଣିଲେ ପାଗଳ ହେଇଯାଏ। ଆଜି ଦିନ ଯାକ ଭୋଗ ସିନା ପାଇଥିଲି, କେଉଁଠି ଜଗାକୁ ହାବୁଡ଼ି ନଥିଲି। ଶେଷରେ ଜଗାର ଭଜନ ଶୁଣି ଶୁଣି ମୁଁ ପୁରା ବିହ୍ୱଳ ହେଇଯାଇଥିଲି। ମୋତେ ଖାଲି ଗୁଲୁରି କହୁଥିଲା, କିଛି କାହିଁ କହୁନୁ, କିଛି କାହିଁ କହୁନୁ? ମୁଁ ରହ ଟିକେ। କେତେ ସମୟ ପରେ ଜଗନ୍ନାଥଙ୍କ ଭଜନ ଶୁଣିକିରି ମୁଁ ଖୁସି ହେଲି। ଆଉ ପୁଣି ଆମେ ମା ଝିଅ କଥା ହେଲୁ। ମୁଁ କହିଲି, ଭଲ କରି ଅନଉଥା, ମୁଁ କିଛି ଜାଣିପାରିବିନି କେଉଁଠି ଓହ୍ଲେଇବା। ଆଜି ମୁଁ ପୁରା ବିନ୍ଦାସ ଥିଲି। ଅନ୍ୟ ଦିନ ଯଦି ମୁଁ ଏକା ବସ୍ ଆଉ ଅଟୋରେ ଯାଏ, ଭାରି ସତର୍କ ହେଇଥାଏ, କାଳେ ମୋ ଷ୍ଟପେଜଟା ପଳେଇଯିବ କି ଲୋକ ହସା କଥା କହିବେ, ଏ ବୁଢ଼ୀକି କିଛି ଜଣା ନାହିଁ, ନିଜ ଷ୍ଟପେଜରେ ବି ଓହ୍ଲେଇ ପାରୁନି। ଏମିତି ଯାଉ ଯାଉ କଲିକତାରୁ ପୁଅ ପୁଣି ଫୋନ୍ କଲା, ଆରେ ମୁଁ ବସ୍ରେ ବସିଛି, ମୋର କିଛି ଅସୁବିଧା ନାହିଁ, ତୁମେ କହିଲେ ମୁଁ କରିଦେବି ଯେଉଁ ଓଲା। ମୁଁ କହିଲି, ମୁଁ ଦାନ୍ତ ଲଗେଇବାକୁ ସିନା ଯାଇଥିଲି, କିନ୍ତୁ ଦାନ୍ତ ଫାନ୍ତ କିଛି ଲଗେଇନି। ଏତେବେଳକୁ ଆମେ ବସ୍ରେ ଆସି ରିଗାଲିଆ ପାଖରେ ଓହ୍ଲେଇଲୁ। ମୋ ଦୁଇ ପୁଅ ଯାକ ସେଠି ଅପେକ୍ଷା କରିଥିଲେ। କହିଲେ, ଆରେ କ'ଣ ଖାଇଛ? ଆମେ ହସାହସି ହେଲୁ। କହିଲେ, ସଞ୍ଜ ବେଳେ ଲସି ପିଇକିରି ବୁଲୁଛନ୍ତି ଏ ଥଣ୍ଡାରେ। ଏହା କହିକି ସେ ସେଠୁ ବରା ଫରା ଆଣିକିରି ଖାଇଲେ ତିନି ଭାଇ ଭଉଣୀ। କହିଲେ, ଆରେ ଆଉ ପାଦେ ବାଟ ପରା ଘର, ଏଠି କାହିଁ ଖାଉଛୁ? ନା ରହ ମ, ଏଠି ଗରମ ଗରମ ଛଣା ହେଉଛି, ଆମେ ଟିକେ ଖାଇବୁ। ଗୁଲି ମୋତେ ଟିକେ ଖୁଆଇଦେଲା। ମୁଁ, ନାଇଁ ମା, ବାଧ୍ୟ କରନା, ମୁଁ ବାହାରେ ଛଣାଛୁଣି ଖାଇବିନି, ମୋତେ ଭଲ ଲାଗୁନି। ଘରେ ଆସି ପହଞ୍ଚିଲା ବେଳକୁ ବାଟରୁ ସେମାନେ ଚାହା ବି ପିଇଦେଲେ। ଘରେ ଆସି ପହଞ୍ଚିଲି। ଜୋଇଁକି ତ କହିଥିଲୁ ରାତିରେ ଆସିବ ଖାଇବାକୁ, ଆମେମାନେ ବି ଖାଇନଥିଲୁ। ତେଣୁ ସେଦିନ ରାତିରେ ସମସ୍ତେ ଆମେ ଭାତ ହରିକା ସବୁ ଖାଇଲୁ। ମୋ ଜୋଇଁ ଆସିକି ରାତିରେ ଖାଇଦେଇ ପଳେଇଗଲେ। କାଲି ମୋ ଝିଅ ବି ପଳେଇଯିବ। ଏବେ ସେ ଆଉ ବେଶୀ ଆମ ଘରେ ରହିପାରୁନି। ଗୋଟାଏ ଦିନ ଏମିତି କଟିଗଲା। ଭଲ କଲା, ସେ ମୋ ସାଙ୍ଗରେ ଯାଇଥିଲା, ତାକୁ ବି ମୋ ଅଭାବ ଅନୁଭୂତ ହେଲା ନାହିଁ, ଆଉ ମୋତେ ବି ଏକୁଟିଆ ଯିବାର ଯେଉଁ ଶଙ୍କା ରହିଲା ନାହିଁ। ଯିବା ଆସିବାର ଅଭ୍ୟାସ ନାହିଁ ତ ସେଥିପାଇଁ। ରାତିରେ ଆମେ ଖାଇ ପିଇ ଦେଇ ମୋ ଜୋଇଁ ଗଲେ ଭାରି। ମୁଁ କହିଲି, ଆରେ ମୁଁ ଭାବିଥିଲି ନୂଆ ବର୍ଷରେ ମୁଁ ଏମିତି ହସିକି ଦାନ୍ତ ଦେଖେଇବି, କିନ୍ତୁ ସେତକ ହେଲା ନାହିଁ। ହସାହସି ହେଇ ଯିଏ ଯାହାର ଶୋଇବାକୁ ଗଲୁ। ମୁଁ ଠାକୁରଙ୍କୁ ପ୍ରଣାମ କଲି। ସତରେ ଗୋଟିଏ ଦିନ ଭଲରେ କଟିଯିବାଟା ଆମ ପାଇଁ ଭଗବାନଙ୍କର କେତେ ଆଶୀର୍ବାଦ, ସେଇ ଜଗା କାଳିଆର ଦୟା, ସେଇ ଗୁରୁଦେବଙ୍କର ଆଶୀର୍ବାଦ। ଏ ବିନା ମୋ ଜୀବନ ଶୂନ୍ୟ। ସବୁବେଳେ ତାଙ୍କୁ ହିଁ ପ୍ରାର୍ଥନା କରୁଛି, ସବୁବେଳେ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ଝରି ପଡ଼ିଥାଉ। ସେତିକି ହିଁ ଏ ଜୀବନର ସର୍ବଶ୍ରେଷ୍ଠ କାମନା ଆଉ ପ୍ରାର୍ଥନା।